ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବାର ଆସୋସିଏସନର ତିନୋଟି ପଦବୀ ପାଇଁ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଶେଷ ହୋଇଛି। ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ବରିଷ୍ଠ ଓକିଲ କୁଞ୍ଜବିହାରୀ ଦାସ। ବାର୍ରେ ମୋଟ ଭୋଟର ସଂଖ୍ୟା 154 ଥିବା ବେଳେ ଆଜି 148 ଜଣ ମତଦାନ କରିଛନ୍ତି। ସମ୍ପାଦକ ଭାବରେ ତୃତୀୟ ଥର ପାଇଁ ବିଜନ କୁମାର ଦେ ନିର୍ବାଚିତ ହୋଇଥିବା ବେଳେ ଟ୍ରେଜେରର ଭାବରେ ବିନୋଦ କୁମାର ଗିରି ନିର୍ବାଚିତ ହୋଇଛନ୍ତି। ତେବେ ସଭାପତି ଭାବରେ କୁଞ୍ଜବିହାରୀ ଦାସ ଓ ପତିତପାବନ ପ୍ରଧାନଙ୍କ ମଧ୍ୟରେ ଲଢ଼େଇ ହୋଇଥିବା ବେଳେ ମତଗଣତି ପରେ କୁଞ୍ଜବିହାରୀ ଦାସଙ୍କୁ 108ଟି ଭୋଟ ମିଳିଥିବା ବେଳେ ପତିତପାବନ ପ୍ରଧାନଙ୍କୁ 37ଟି ଭୋଟ ମିଳିଥିଲା। 71ଟି ଭୋଟ ଅଧିକ ପାଇଁ କୁଞ୍ଜବିହାରୀ ଜଳେଶ୍ୱର ବାରର ସଭାପତି ପଦରେ ବିଜୟୀ ହୋଇଛନ୍ତି। ତେବେ ସମସ୍ତଙ୍କ ସହଯୋଗରେ ବାରର ଉନ୍ନତି କରିବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି।
ଆମର ପ୍ରତ୍ୟେକ ବର୍ଷ ବାର୍ କାଉନସିଲ୍ ସିଦ୍ଧାନ୍ତ ଅନୁସାରେ ପ୍ରତ୍ୟେକ ବର୍ଷ ଆମ ନିର୍ବାଚନ ହେଉଛି ଏବଂ ଏ ନିର୍ବାଚନ ଗୋଟିଏ ବର୍ଷ ପାଇଁ ହେଉଛି। ଆମର ଏ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହେଲା ଯେଉଁ ଆମର ଜଳେଶ୍ୱରରୁ ଆମର ନୂତନ କୋର୍ଟ ପର୍ଯ୍ୟନ୍ତ ଯେଉଁ ଗମନାଗମନର ସୁବ୍ୟବସ୍ଥା ହେଉଛି ଆମର ପ୍ରଥମ ମୌଳିକ ସମସ୍ୟା। ସେ ମୌଳିକ ସମସ୍ୟା କେମିତି ଆମର ପୂରଣ ହେବ, ତାକୁ ଆମେ ସମସ୍ତେ ପୂରଣ କରିବା ପାଇଁ ଅଙ୍ଗୀକାରବଦ୍ଧ। ତା ସହିତ ଆମର ଏଡିଜେ କୋର୍ଟ, ଯେଉଁଟା ଆମର ସର୍କୁଟ କୋର୍ଟ ହିସାବରେ ଜଳେଶ୍ୱରରେ ଚାଲିଛି, କେମିତି ତାହା ସ୍ଥାୟୀ ଏଡିଜେ କୋର୍ଟ ନିର୍ମାଣ ହେବ ଏବଂ ନିଯୁକ୍ତି ହେବ, ସେ ବିଷୟରେ ମଧ୍ୟ ଆମେ ଯତ୍ନବାନ ହେବା। ତୃତୀୟ ସମସ୍ୟା ରହୁଛି ଯେ ଆମର ପୁରୁଣା କୋର୍ଟ ପାଖରେ ଏକ ମଧୁବାବୁ ପ୍ରତିମୂର୍ତ୍ତି ଥିଲା, ନୂତନ କୋର୍ଟରେ ତାହା ନାହିଁ। ଖୁବ୍ ଶୀଘ୍ର ଆମେ ସମସ୍ତଙ୍କ ଉଦ୍ୟମରେ ନିଶ୍ଚିତ ଭାବରେ ଏଠାରେ ଏକ ମଧୁବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବୁ।
ମୁଁ ତୃତୀୟ ଥର ପାଇଁ ଜଳେଶ୍ୱର ବାରରେ ଏଥର ମଧ୍ୟ ଜିତିକି ଆସିଲି। ଆମର ଜଳେଶ୍ୱରରୁ ଏଠି ଯେଉଁ ନୂତନ କୋର୍ଟ ଆସିଲା ପରେ ଆମର ଏଠି ଆମର ଲିଟିଗେଣ୍ଟସ୍ ମାନେ ତଥା ପବ୍ଲିକ୍ ମାନେ ଯିବା ଆସିବା ପାଇଁ, ଯାତାୟାତ ପାଇଁକି ଆମର ଏଠି ସୁବିଧା ନାହିଁ ଗମନାଗମନ ପାଇଁ। ତେଣୁ ଆମେ ବସ୍ କେମିତି ଚଳାଚଳ ହେବ ସେ ବାବଦରେ ପ୍ରଥମ ସାମୁଖ୍ୟ ଆଗେ ଦାୟିତ୍ୱ ନେବୁ ଏକ୍ଜିକ୍ୟୁଟିଭକୁ ନେଇ। ତାପରେ ଆମେ ଏଠାକାର ଆମର ଯେଉଁ ପ୍ରାକ୍ଟିସ୍ ପାଇଁକି ଆମର ଓକିଲମାନଙ୍କର ବିଭିନ୍ନ ଅସୁବିଧା ସମ୍ମୁଖୀନ ରହିଛି, ତାକୁ ସମାଧାନ କରିବୁ। ତଥା ମହୁରୀୟ ସଂଘ ଯେଉଁ ବସିବା ପାଇଁ ତାର ସୁବିଧା ନାହିଁ। ତଥା ଆମର ନୂତନ ବିଲ୍ଡିଂ କେମିତି ହେବ ଯଥାଶୀଘ୍ର ଏବଂ ଏଡିଜେ କୋର୍ଟ କେମିତି ରେଗୁଲାର ଏଠି ହେବ ଖୋଲା, ତା ସେ ବାବଦରେ ଆମେ ପ୍ରଚେଷ୍ଟା କରିବୁ। ଏବଂ ଆମ ସମସ୍ତ ଏକ୍ଜିକ୍ୟୁଟିଭ୍ ତଥା ଆମର ସଭାପତି ତଥା ବି ମୋର ସମସ୍ତ ସିନିୟର ବନ୍ଧୁମାନଙ୍କୁ ନେଇ କେମିତି ଏଠି ସମସ୍ତ ସୁସ୍ଥରେ କାମ ବାତାବରଣ ଚାଲିପାରିବ, ଆମେ ସେ ବାବଦରେ ଚେଷ୍ଟା କରିବୁ।
ତେବେ ପୂର୍ବରୁ 12 ଜଣ ପ୍ରାର୍ଥୀ ନିର୍ବାଚିତ ହୋଇଥିବା ବେଳେ ଆଜି ତିନୋଟି ପଦବୀ ପାଇଁ ନିର୍ବାଚନ ହୋଇଥିଲା। ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍